ବିଜେଡି ଦଳରେ ଗୋଷ୍ଠୀ କନ୍ଦଳ ଏବଂ ସଂଗଠନରେ ଅବ୍ୟବସ୍ଥା ବର୍ତ୍ତମାନ ସମୟରେ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରୁଛି। ଯଦି କହିବା, ଗତକାଲି ବ୍ରହ୍ମପୁରର ମ୍ୟୁନିସିପାଲିଟି କର୍ପୋରେଟର 36 ଜଣ କର୍ପୋରେଟର ଆସିଥିଲେ। ଶଙ୍ଖ ଭବନରେ ପ୍ରଥମେ ବୈଠକ ହୋଇଥିଲା ଏବଂ ଶଙ୍ଖ ଭବନରେ ସେ ବିବାଦ ନ ତୁଟିବା ଯୋଗୁଁ ସମସ୍ତ କର୍ପୋରେଟର ଯାଇଥିଲେ ନବୀନ ନିବାସ ଏବଂ ସେଠି ଦେଖାଗଲା ଯେ ବିବାଦ ତୁଟିଲା ନାହିଁ, ଆହୁରି ବିବାଦ ବଢିବାରେ ଲାଗିଲା। ଯଦି କହିବା, ବ୍ରହ୍ମପୁର ଜିଲ୍ଲା ପରିଷଦ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଡେପୁଟି ମେୟର ବିବେକ ରେଡ୍ଡି ଏବଂ ମେୟର ସଂଘମିତ୍ରା ଦଳେଇ ଏବଂ ପୂର୍ବତନ ବିଧାୟକ ଉପସ୍ଥିତ ଥିଲେ ବିକ୍ରମ ପଣ୍ଡା। ଯଦି କହିବା, ଏଇ ଚାରି ଜଣଙ୍କ ମଧ୍ୟରୁ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏବଂ ସଂଘମିତ୍ରା ଦଳେଇ ଗୋଟିଏ ଗୋଷ୍ଠୀରେ ଥିବା ବୋଲି ଜଣାପଡୁଥିଲା ଏବଂ ବିକ୍ରମ ପଣ୍ଡା ଆଉ ଗୋଟିଏ ଗୋଷ୍ଠୀରେ ଥିବାର ମଧ୍ୟ ସନ୍ଦେହ କରାଯାଉଥିଲା। ତେବେ ସଂଘମିତ୍ରାଙ୍କୁ ମେୟର ପଦରୁ ହଟାଇବା ପାଇଁ ବିକ୍ରମ ପଣ୍ଡା ଚକ୍ରାନ୍ତ କରୁଛନ୍ତି ଏବଂ କିଛି ଚକ୍ରାନ୍ତ କରୁଛନ୍ତି ବୋଲି ଯାହା ସୂଚନା ମିଳିଲା ଏବଂ ସେ ବୈଠକରେ ଆଲୋଚନା ହେଉଥିଲା। ତେବେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହୁଛି ଯେ ଏଇ ସଂଘମିତ୍ରା ଦଳେଇଙ୍କୁ ମେୟର ପଦରୁ ହଟାଇବା ପାଇଁ ବିକ୍ରମ ପଣ୍ଡା ଚାହୁଁଛନ୍ତି ଏବଂ ପ୍ରଥମେ ଗତକାଲିର ଯୋଉ ବୈଠକ ବସିଥିଲା, ସଂଘମିତ୍ରା ଦଳେଇ, ବିକ୍ରମ ପଣ୍ଡା, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ସେ ବୈଠକରେ ଉପସ୍ଥିତ ଥିଲେ। ବିକ୍ରମ ପଣ୍ଡାଙ୍କର ଗୋଷ୍ଠୀର ଜଣେ କର୍ପୋରେଟର ପ୍ରଥମେ ଉଠି ଆସି ଭାଷା କହିଥିଲେ ଏବଂ ଖରାପ ବ୍ୟବହାର ଦେଖାଇଥିଲେ। ପରବର୍ତ୍ତୀ ସମୟରେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କର ଗୋଷ୍ଠୀର କିଛି କର୍ପୋରେଟର ମଧ୍ୟ ପାଟିତୁଣ୍ଡ କରିଥିଲେ ଏବଂ ଏହି ବିବାଦ ତୁଟି ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିବାଦ ଯେତେବେଳେ ଘନେଇଲା, ସେମାନେ ଶଙ୍ଖ ଭବନ ଛାଡ଼ି ନବୀନ ନିବାସକୁ ଯାଇଥିଲେ ଏବଂ ନବୀନ ନିବାସରେ ଦେବୀ ପ୍ରସାଦ ମିଶ୍ର ଏବଂ ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତଙ୍କର ବୈଠକରେ ଏଇ ଚାଲିଥିଲା, ଆଲୋଚନା ଚାଲିଥିଲା, କିନ୍ତୁ କୌଣସି ବିବାଦ ଥମି ନଥିଲା। କିନ୍ତୁ ଏଇ ବ୍ରହ୍ମପୁର ବିଜେଡି ଗୋଷ୍ଠୀ କନ୍ଦଳ କାହିଁକି ସୃଷ୍ଟି ହେଇଛି ନା, ରାମଲିଙ୍ଗେଶ୍ୱର ପାର୍କର ଟଙ୍କା କଲେକ୍ସନରୁ ଯୋଉ ବିବାଦ ସୃଷ୍ଟି ହେଇଥିଲା, ଦେଖାଯାଉଛି ବର୍ତ୍ତମାନ ସମୟରେ ଏଇ ଚାରି ଜଣ, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ କୁହନ୍ତୁ, ବିକ୍ରମ ପଣ୍ଡା କୁହନ୍ତୁ, ମେୟର ସଂଘମିତ୍ରା ଦଳେଇଙ୍କ କଥା କୁହନ୍ତୁ ଏବଂ ଡେପୁଟି ମେୟର ଯିଏ ଅଛନ୍ତି ବିବେକ ରେଡ୍ଡିଙ୍କ କଥା କୁହନ୍ତୁ, ଏଇ ଚାରି ଜଣଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଏକତା ନାହିଁ ଏବଂ ସହଯୋଗ କିଛି ନାହିଁ, ଯାହା ଜଣାପଡୁଛି ଗତକାଲିର ବୈଠକରେ। ତେବେ ବର୍ତ୍ତମାନ ନବୀନ ନିବାସରେ ଯେତେବେଳେ ଶଙ୍ଖ ଭବନରେ ଚାଲିଥିଲା ବୈଠକ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିବାଦ ନ ତୁଟିବାରୁ ସମସ୍ତ କର୍ପୋରେଟର ଯାଇଥିଲେ ନବୀନ ନିବାସ ଏବଂ ସେଠି ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ ଯେ ଗଣମାଧ୍ୟମ ସାମ୍ନାରେ କିଛି ପାର୍ଟି ନ କରିବା ପାଇଁ, କିଛି କୌଣସି ପ୍ରତିକ୍ରିୟା ନ ଦେବା ପାଇଁ ଏବଂ ସମସ୍ତେ ଏକ ହେଇ କାମ କରିବା ପାଇଁ ନବୀନ ନିବାସରେ ବିଜେଡି ସୁପ୍ରିମୋ ଗୁରୁମନ୍ତ୍ର ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଦେଖାଗଲା, ଯେତେବେଳେ ଗଣମାଧ୍ୟମ ସାମ୍ନାରେ କିଛି ପ୍ରତିକ୍ରିୟା ରଖିଥିଲେ ଦେବୀ ପ୍ରସାଦ ମିଶ୍ର ଏବଂ ପ୍ରଦୀପ ଅମାତ ଏବଂ ପୂର୍ବତନ ବିଧାୟକ, ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା କହିଥିଲେ ଯେ ଆମ ଭିତରେ, ଆମର ବିଜେଡି ଦଳରେ ସମସ୍ତ କର୍ପୋରେଟର କୁହନ୍ତୁ, ସାଂସଦ କୁହନ୍ତୁ, ସମସ୍ତେ ଏକ ହେଇ ଅଛନ୍ତି, କୌଣସି ଗୋଷ୍ଠୀ କନ୍ଦଳ ନାହିଁ ଏବଂ କୌଣସି ବିବାଦ ନାହିଁ। ଗଣମାଧ୍ୟମ କେବଳ ମିଛରେ ପ୍ରଚାର କରୁଛି ଯେ ବିଜୁ ଜନତା ଦଳରେ ଫାଟ ସୃଷ୍ଟି ହେଉଛି, ଗୋଷ୍ଠୀ କନ୍ଦଳ ଦେଖାଯାଉଛି, ସାଂସଦମାନଙ୍କ ମଧ୍ୟରେ ସହଯୋଗ ରହୁନି, ସଂଗଠନର ଅବ୍ୟବସ୍ଥା ରହୁଛି, ଏ କେବଳ ଗଣମାଧ୍ୟମ ହିଁ କି ମିଛ ପ୍ରଚାର କରୁଛି। କିନ୍ତୁ ଆମେ ବର୍ତ୍ତମାନ ସମୟରେ ସମସ୍ତେ ଏକ ହେଇ ଅଛୁ। ଏବଂ ଆଜି ଯେଉଁ କର୍ପୋରେଟର ମାନଙ୍କୁ ଡକାଯାଇଥିଲା, ବ୍ରହ୍ମପୁର ଯେଉଁ ବିଜେଡି ଗୋଷ୍ଠୀ କନ୍ଦଳ ଲାଗିଥିଲା, ଆଜି ନବୀନ ନିବାସରେ ବିଜେଡି ସୁପ୍ରିମୋ ତାହା ସବୁକିଛି ସମାଧାନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆମେ ସମସ୍ତେ ଏକାଠି କାର୍ଯ୍ୟ କରିବୁ ବୋଲି ଏବଂ ସଂଗଠନ କେମିତି ଆଗକୁ ଯିବ, ଏସବୁ ଉପରେ, ତମାମ ଦିଗ ଉପରେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ ଏବଂ ଆମେ ପରବର୍ତ୍ତୀ ସମୟରେ ସମସ୍ତେ ଏକ ହେଇ କାମ କରିବୁ ଏବଂ ଆମ ଭିତରେ ସହଯୋଗ ରହିଛି, ସଂଗଠନ ମଧ୍ୟ ଠିକଠାକ ରହିଛି ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆମକୁ କହିଛନ୍ତି। ଆମେ ସମସ୍ତେ ଏକ ହେଇ କାମ କରିବୁ ଏବଂ ଏଇ ପ୍ରତିକ୍ରିୟା ଦେଇଥିଲେ ବିକ୍ରମ ପଣ୍ଡା, ଯିଏ ଥିଲେ ବ୍ରହ୍ମପୁରର ପୂର୍ବତନ ବିଧାୟକ ଏବଂ ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର ଏବଂ ପୂର୍ବତନ ମନ୍ତ୍ରୀ ପ୍ରଦୀପ। ତେବେ ଯଦି ଦେଖିବା, ପରବର୍ତ୍ତୀ ସମୟରେ ପଞ୍ଚାୟତ ଇଲେକ୍ସନ ଆସୁଛି। ତେବେ ପଞ୍ଚାୟତ ଇଲେକ୍ସନକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ନବୀନ ନିବାସରେ କହିଛନ୍ତି ଯେ ଲୋକଙ୍କୁ ଦଳ ସହିତ ଯୋଡ଼ିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ଲୋକଙ୍କ ପାଖକୁ ଯାଇ ସେମାନଙ୍କର ସମସ୍ୟାର ସମାଧାନ କରନ୍ତୁ। ପୂର୍ବରୁ ଯେତେବେଳେ ବିଜେଡି ସରକାର ଥିଲା, ଲୋକଙ୍କ ପାଖକୁ ଯାଉଥିଲେ, ଲୋକଙ୍କର ସମସ୍ୟା ବୁଝୁଥିଲେ। ଠିକ୍ ସେମିତି ବର୍ତ୍ତମାନ ସମୟରେ ବି ଆଗକୁ ଯେତେବେଳେ ପଞ୍ଚାୟତ ଇଲେକ୍ସନ ଆସୁଛି, ବିଜେଡି ସୁପ୍ରିମୋ ସମସ୍ତ ବିଧାୟକ, ବିଧାୟକ ପ୍ରାର୍ଥୀ, ସାଂସଦ ଏବଂ କର୍ପୋରେଟରଙ୍କୁ କହିଛନ୍ତି ଯେ ସମସ୍ତେ ଏକ ହେଇ କାମ କରନ୍ତୁ ଏବଂ ସମସ୍ତେ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କର ସମସ୍ୟା କ'ଣ ବୁଝନ୍ତୁ। ଆଉ ଯେତେବେଳେ ବିଜେଡିର ଗୋଷ୍ଠୀ କନ୍ଦଳ ହେଉଛି ବୋଲି ଚର୍ଚ୍ଚା ଚାଲୁଛି ରାଜନୈତିକ ମହଲରେ, ଏହାକୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ବିଜେଡି ସୁପ୍ରିମୋ ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି ଏବଂ ଗତକାଲିର ଯେଉଁ ବୈଠକ ବସିଥିଲା, ସେ ସବୁକୁ ନେଇ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ନ ରଖିବା ପାଇଁ ମଧ୍ୟ ବିଜେଡି ସୁପ୍ରିମୋ ପରାମର୍ଶ ଦେଇଥିଲେ ସମସ୍ତ କର୍ପୋରେଟର ମାନଙ୍କୁ ଏବଂ ସେଇ ବୈଠକରେ ଉପସ୍ଥିତ ଥିବା ସାଂସଦ ଏବଂ ବିଧାୟକ ପ୍ରାର୍ଥୀମାନଙ୍କୁ ଯେ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ନ ରଖିବା ପାଇଁ, କାହିଁକିନା ଯେତେବେଳେ ବୈଠକ ବସୁଛି, ଗଣମାଧ୍ୟମ ସାମ୍ନାରେ ଯେଉଁମାନେ ପ୍ରତିକ୍ରିୟା ରଖୁଛନ୍ତି ତାକୁ ନେଇ ପରବର୍ତ୍ତୀ ସମୟରେ ଚର୍ଚ୍ଚା ଆଲୋଚନା ଚାଲିଛି ଯେ ବିଜେଡି ଦଳରେ ଗୋଷ୍ଠୀ କନ୍ଦଳ ସୃଷ୍ଟି ହେଉଛି, ବିଜେଡି ଦଳ ଭୁଷୁଡ଼ିବାରେ ଲାଗିଛି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି ଯେ ଯେଉଁ ବୈଠକ ଆଲୋଚନା ହେଉଛି ସେ ସବୁକୁ ଗଣମାଧ୍ୟମରେ ପ୍ରକାଶ ନ କରିବା ପାଇଁ ଗତକାଲି ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।